ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇନଷ୍ଟାଣ୍ଟ ଜଲେବିର ରେସିପି। ଏହା 15 ମିନିଟ୍ ଭିତରେ ହେଇଯାଇଥାଏ, କମ୍ ସମୟ ଓ ବହୁତ ଟେଷ୍ଟି ଲାଗିଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଡେରି ନକରି ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ମଇଦା, ଦେଶୀ ଗୁଆ ଘିଅ, ଲେମନ୍ ୟେଲୋ ଫ୍ରୁଟ୍ କଲର୍, ଆପଣ ଚାହିଁଲେ ରେଡ଼୍ କଲର୍ ମଧ୍ୟ ନେଇପାରିବେ, ଗୋଟେ ପ୍ୟାକେଟ୍ ଇନୋ, ଶିରା ବନେଇବା ପାଇଁ କିଛି ପାଣି, ଚିନି ଏବଂ ଲେମ୍ବୁ ଏବଂ ଗୁଜୁରାତିର ଗୁଣ୍ଡ। ପ୍ରଥମେ ଆମେ ଶିରା ବନେଇ ନେବା। ଏଥିପାଇଁ ଏମିତି ଗୋଟେ ଗହିରିଆ ଜାଗା ନେଇଯିବେ, ଯାହାଫଳରେ ଯେତେବେଳେ ଜଲେବି ଗୁଡ଼ିକ ଆମେ ଏଥିରେ ପକାଇବା ସେଗୁଡ଼ିକ ଶିରା ମଧ୍ୟରେ ଭଲ ଭାବରେ ବୁଡ଼ିଯିବ। ଚିନିକୁ ପ୍ରଥମେ ଆମେ ଚିନି ଆଡ଼୍ କରିନେବା। ମୁଁ ଏଠି 2 କଟୋରୀ ଚିନି ଆଡ଼୍ କରିଛି, ଯାହା ଗ୍ରାମରେ 250 ଗ୍ରାମ। ଯେତିକି ଚିନି ନେବେ ତାର ଅଧା ପାଣି ଆଡ଼୍ କରିବେ। 2 କଟୋରୀ ଚିନି ପାଇଁ ମୁଁ ଏଠି ଗୋଟେ କଟୋରୀ ପାଣିର ବ୍ୟବହାର କରିଛି। ଏମିତି ଗୋଳେଇ ଗୋଳେଇ ୟାକୁ ଶିରାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଏବେ ଲେମ୍ବୁର ଖଣ୍ଡ ଏବଂ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେବା। ମୁଁ ଚିନି ପକାଇବା ବେଳେ ଚିନିଟି ଅଳ୍ପ କ୍ୟାରାମେଲାଇଜ୍ ହୋଇଯାଇଥିଲା, ସେଥିପାଇଁ ଏହାର ହାଲକା ବ୍ରାଉନ୍ କଲର୍ ପଳେଇ ଆସିଛି। ଆପଣ ଯଦି ୟା ଦେହରେ ବ୍ରାଉନ୍ କଲର୍ କରିବାକୁ ଚାହୁଁନାହାନ୍ତି, ତେବେ ଚିନି ପକାଇଲା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିବେ। ଶିରାକୁ ମଝିରେ ମଝିରେ ଗୋଳେଇ ନେଉଥିବେ ଯେପର୍ଯ୍ୟନ୍ତ ଶିରାଟି ଭଲ ଭାବରେ ଫୁଟିନି। ଶିରାକୁ ଆମର ତାର ଆସିବା ପର୍ଯ୍ୟନ୍ତ ସିଝେଇବାର ନାହିଁ, ଆମକୁ ଜଷ୍ଟ ଚିପଚିପା ହେବା ପର୍ଯ୍ୟନ୍ତ ଫୁଟେଇ ନେବାର ଆବଶ୍ୟକ ଅଛି। ଶିରା ବେଶୀ ଗାଢ଼ା ହେଇଗଲେ ଜଲେବି ଗୁଡ଼ିକ ଶିରା ପିଇବ ନାହିଁ। ଶିରା ଭଲ ଭାବରେ ସିଝି ଯାଇଛି, ଏବେ ବହୁତ ଭଲ ଚିପଚିପା ମଧ୍ୟ ହୋଇଯାଇଛି। ଏବେ ଆମେ ବ୍ୟାଟର ବନେଇ ନେବା। ଯେଉଁ କପ୍ରେ ମାପିକି ଚିନି ନେଇଥିଲେ ସେଇ କପ୍ରେ ମୁଁ ମାପିକି ମଇଦା ମଧ୍ୟ ନେଇଯାଉଛି। 2 କପ୍ ଚିନି ପାଇଁ 2 କପ୍ ମଇଦା ଏଠି ମୁଁ ଆଡ଼୍ କରୁଛି। ସେଥିରେ 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ମଧ୍ୟ ଦେଇଦେବା। ଇନୋକୁ ମଧ୍ୟ ଏହି ସମୟରେ ଆଡ଼୍ କରିନେବା। ସବୁ ସାମଗ୍ରୀ ଆଡ଼୍ କଲା ପରେ ସବୁ ସାମଗ୍ରୀକୁ ଭଲ ଭାବରେ ପରସ୍ପର ସହିତ ମିଶାଇ ମୟନ ହେଲା ପର୍ଯ୍ୟନ୍ତ ଏହାକୁ ଗୋଳାଇବା। ଭିଡ଼ିଓରେ ମୁଁ ଯେପରି ଦେଖାଉଛି ଆପଣ ସେହିପରି ଭାବରେ ସବୁ ସାମଗ୍ରୀକୁ ଘଷି ନିଅନ୍ତୁ। ଭଲ ଭାବରେ ଏଠି ସବୁ ସାମଗ୍ରୀ ଗୁଡ଼ିକ ମିଶି ଯାଇଛି। ଏହି ସମୟରେ ଅଳ୍ପ ଅଳ୍ପ କରି ପାଣି ଆମେ ଆଡ଼୍ କରିବା ଏବଂ ଧୀରେ ଧୀରେ ଗୋଳାଇବା। ବେଶୀ ପାଣି ଏକାଥରେ ଆଡ଼୍ କରିବେ ନାହିଁ, ନହେଲେ ଇନୋ ରିଆକ୍ଟ କରିବ, ଯାହାଫଳରେ ବ୍ୟାଟରରେ ଲମ୍ସ ପଡ଼ିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ବନେଇବା। ମୁଁ ଏଠି ହାତ ସାହାଯ୍ୟରେ କରିଛି, ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡର କିମ୍ବା ୱିଥ୍ ସାହାଯ୍ୟରେ ମଧ୍ୟ କରିପାରିବେ। 1 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଏହିପରି ଭାବରେ ଫେଣ୍ଟି ନେବା।
ଯାହାଫଳରେ ଯାହା ଛୋଟ ଛୋଟ ଲମ୍ସ ମଧ୍ୟ ଥିବ, ସେଗୁଡ଼ା ମଧ୍ୟ ଭାଙ୍ଗିଯିବ। ବ୍ୟାଟରଟି ଏଠି ଗାଢ଼ା ହୋଇଯାଇଛି। ବେଶୀ ଗାଢ଼ା କରିବେନି। ଶେଷରେ ଆମେ ଏଥିରେ ଫ୍ରୁଟ୍ କଲର୍କୁ ଆଡ଼୍ କରିବା। ଆପଣ ଚାହିଁଲେ କେଶର ମଧ୍ୟ ଆଡ଼୍ କରିପାରିବେ। ଆକୁ ଆଉ ବେଶୀ ସମୟ ଗୋଳେଇବାନି। ବ୍ୟାଟରଟି ଆମର ପୁରା ଭଲ ଭାବରେ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଜଲେବି ବନେଇ ନେବା। ମୁଁ ଏଠାରେ ଯେଉଁ ମଇଦା ଜରିକୁ କୋନ୍ ବନେଇ ନେଇଛି। ଆପଣ ଚାହିଁଲେ କ୍ଷୀରର ପ୍ୟାକେଟ୍ କିମ୍ବା ପାଇପିନ୍ ବ୍ୟାଗ୍ ମଧ୍ୟ ନେଇପାରିବେ। ଏମିତି କଣୁଆ କରି ଆବଶ୍ୟକ ମୁତାବକ ବ୍ୟାଟର ଆମେ ଏଥିରେ ଭର୍ତ୍ତି କରିନେବା। ଏକାଥରେ ଆପଣ ବହୁତ ବ୍ୟାଟର ଆଡ଼୍ କରିବେନି। ଯେତିକି ପାରିବେ ଆପଣ ଧୀରେ ଧୀରେ ସେତିକି ବ୍ୟାଟର ପ୍ରଥମେ ଟ୍ରାଏ କରିବେ। ନେକ୍ସଟକୁ ମଧ୍ୟ ଦ୍ୱିତୀୟ ଥର ମଧ୍ୟ ଅଧିକ ବ୍ୟାଟର ଦେବେ। ଉପର ପଟେ ଗୋଟେ ରବର ବ୍ୟାଣ୍ଡକୁ ଗୁଡ଼େଇ ନେବା, ଯାହାଫଳରେ ବ୍ୟାଟର ଗୁଡ଼ିକ ବାହାରକୁ ବାହାରିବ ନାହିଁ। ଗୋଟେ କଡ଼େଇରେ ତେଲ ଗରମ କରିନେବା। ଆପଣ ଯେତିକି ମୋଟାରେ ଜଲେବି ବନେଇବାକୁ ଚାହୁଁଛନ୍ତି, ସେତିକି ମୋଟାରେ କୋନ୍ରେ ଗୋଟେ କଟ୍ ମାରନ୍ତୁ। ତେଲକୁ ପୁରା ଭଲ ଭାବରେ ଗରମ କରିବା ଆବଶ୍ୟକ। ଏମିତି ବୁଲେଇ ବୁଲେଇ ଜଲେବିକୁ ଲାଷ୍ଟକୁ ଜଲେବି ଉପରେ ଏଣ୍ଡ କରନ୍ତୁ। ଏଣ୍ଡକୁ ଖାଲି ଛାଡ଼ିବେ ନାହିଁ, ନହେଲେ ଜଲେବି ଗୁଡ଼ିକ ଫିଟିଯିବ। ସବୁତିକ ଜଲେବିକୁ ଏବେ ତେଲରୁ ଅଲଗା କରିନେବା ଏବଂ ଗରମ ଗରମ ଥିବା ଅବସ୍ଥାରେ ଆମେ ଏହାକୁ ଜଲେବିକୁ ଶିରା ମଧ୍ୟରେ ପକାଇବା। ଜଲେବି ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ଶିରା ପିଇ ଯାଇଥାଏ। 10 ସେକେଣ୍ଡ ପରେ ଏହାକୁ ଆମେ ଶିରାରୁ ଅଲଗା କରିନେବା। ଯଦି ଆପଣ ନରମ ଜଲେବି ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶିରା ମଧ୍ୟରେ ଜଲେବିକୁ ରଖିନିଅନ୍ତୁ। ଏମିତି କରି ଆମେ ଏବେ ସବୁ ଜଲେବି ଗୁଡ଼ିକ ବନେଇ ନେବା। ଏଠି ଆମ ଜଲେବି ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏଇଟା ଇନଷ୍ଟାଣ୍ଟ ଜଲେବି, ସେଲେ ୟାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନଟି ଶୁଭମୟ ହେଉ।